ପ୍ରାୟ 500ରୁ ଅଧିକ ବର୍ଷ ତଳେ ଓଡ଼ିଆ ଭାଷାରେ ଗଣେଶ ବନ୍ଦନା ଲେଖାଯାଇଥିଲା ସାରଳା ମହାଭାରତର ଆଦି ପର୍ବରେ, ଯାହାକୁ ଲେଖିଥିଲେ ସାରୋଳ ଦାସ। ଆଜି ଓଡ଼ିଆ ବିଭବରେ 1965 ମସିହାରେ ପ୍ରକାଶିତ ହୋଇଥିବା ସାରଳା ମହାଭାରତର ପ୍ରଥମ ଖଣ୍ଡରେ ଆଦି ପର୍ବରେ ମୋତେ ମିଳିଗଲା ଏଇଠି। ତେଣୁ ମୁଁ ଆପଣଙ୍କୁ ସେଇଠି ପଢ଼ିକି ଶୁଣେଇଦେବି ବୋଲି ଭାବୁଛି। ମାନେ ଏହାକୁ ପଦ୍ୟ ଆକାରରେ କେମିତି ପଢ଼ାଯାଏ ତ ମୁଁ ଜାଣିନି, ତଥାପି ମୁଁ ଚେଷ୍ଟା କରୁଛି। ଜୟତୁ ଦଧି-ମଙ୍ଗଳ ବିଘ୍ନରାଜ, ଯାହାର ପ୍ରସନ୍ନେ ସିଦ୍ଧ ହୁଅଇ ସର୍ବକାର୍ଯ୍ୟ। ସକଳ ବିଘ୍ନବିନାଶନ ଜୟତୁ ଗଜାନନ, ମଙ୍ଗଳ ଯୋଗେଶ୍ୱର ପରମାନନ୍ଦ ପାର୍ବତୀନନ୍ଦନ। ମଙ୍ଗଳ ଶଙ୍ଖଚକ୍ର ସରୋଜ ଦଧିମୁଖ, ମଙ୍ଗଳ ବରଦାୟକ ନାଥ ସଦୟ ପ୍ରତ୍ୟକ୍ଷ। ମହାବ୍ରହ୍ମ ଯୋଗେଶ୍ୱର ସିନ୍ଦୂରେ ଗଜମୁଖ ମଣ୍ଡି, ଯମଦର୍ପ ଗଞ୍ଜି ସର୍ବ ଅପରାଧ ଦୁଃଖ ଖଣ୍ଡି। ଜୟତୁ ଜୟତୁ ଦେବ ଚନ୍ଦ୍ର ଯେ ଶେଖର, ଜୟତୁ ଜୟତୁ ଦେବ ସିଦ୍ଧ ଲମ୍ବୋଦର। ଜୟତୁ ଜୟତୁ ଦେବ ସୁରଗଣର ଖନ୍ତା, ଜୟତୁ ଜୟତ ଦେବ ପରମ ଗତି ଯନ୍ତା। ସ୍ୱାମୀ ସଂଗ୍ରାମେ ବଧ ଯହୁଁ ନୋହିଲା ତ୍ରିପୁରା, ତୋହର ବୁଦ୍ଧି ବଳେ ନାଶ ଗଲାଟି ମହାବୀରା। ହେଳେଣ ତୁ ନାଶ କଲୁ 60 ସହସ୍ର ବରସେ, ଆକାଶରେ ସାଧୁ ସାଧୁ କଲେ ତୋତେଟି ତ୍ରିଦଶେ। ତୋଷେଣ ବର ତୋତେ ଦେଲେକ ଦେବରାଜା, ସକଳ ଭୁବନେ ସ୍ୱାମୀ ଆଗେ ତୋତେ ପୂଜା। ଯେବଣ ବେଳେ ସାହସ୍ରକୁ ଅନୁକୂଳ କଲେ ବେଦବ୍ୟାସେ, ବିଧିଗାଡ଼େ ଆଜ୍ଞା ତୋତେ ଦେଲେ ନିରାଳସେ। ଗ୍ରନ୍ଥକୁ କବିତ୍ୱ ହୋଇବ ବ୍ୟାସ ମହାମୁନି, ତୁ ଲେଖନ କର ଶୁଭ ଅନୁକୂଳ ଘେନି। ଗଙ୍ଗା ଯମୁନା ସରସ୍ୱତୀ ତିନି ନଦୀ, ରାମଘାଟ ତୀର୍ଥେ ସଙ୍ଗମ ହୋଇଲେ ଭେଦି। ପଶ୍ଚିମ ପାରୁସେ ବାଞ୍ଛା କଳ୍ପବଟ, ପଶ୍ଚିମମୁଖୀ ଧବଳାଙ୍ଗୀ ସରସ୍ୱତୀ ନଦୀ ତଟ। ସେହୁ ସିଦ୍ଧ ଦେବତାଏ ବିଜୟ ସେହୁ ଥାନେ, ତ୍ରିବେଣୀ ସ୍ନାନ କରି ସେ ମାଧବ ଦରଶନେ। ବଟର ତଳେ ସେ ବସିଲେ ଯୋଗ ଧ୍ୟାନେ, ଶ୍ରୀଭୁଜେ ଲେଖନ ସ୍ୱାମୀ ତଲଏ ଏକ ମନେ। ବ୍ୟାସେ କହନ୍ତି ତୁ ଲେଖନ କର ସ୍ୱାମୀ, ଆଦି ସିଦ୍ଧ ଗ୍ରନ୍ଥ ତୁ କହିଲୁ ମହାବ୍ରହ୍ମୀ। ସ୍ୱାମୀ ଯେବଣ ସାହସ୍ର ଲେଖନ କଲୁ ଯେବଣ ଯୋଗେ, ସେ ଅମୃତ ଦୃଷ୍ଟିରେ ପ୍ରସନ୍ନ ହୋ ବେଗେ। ଗିରିଜାର ନନ୍ଦନ ସତ ମତି ଧ୍ୟାନେ, ଶ୍ରୀକରେ ଲେଖନ ଘେନି ବସିଲେ ଏକ ମନେ। ଯୋଗେଣ ଯୋଗେଶ୍ୱର ସଦା ନନ୍ଦର ତନୟେ, ମନ ଚୈତନ ଏକତ୍ୱ କଲୁ ଅଜପା ଯୋଗଲୟେ। କରୁଣାମୟେ ନାଥ ଶରଣ ପଞ୍ଜର ବିରୋଧୁ, ସଂସାର ବାରାନିଧି ନାଥ ବରଦାତା ଦେବ ସାଧୁ। ବିସ୍ତର ଉଦର ଯାହାର ଜ୍ଞାନ ସଚ୍ଚା, ପୃଥୁଳ ଶରୀର ନାଥ ଅଭୟ କାଳ ବଞ୍ଚା। ଏ ଘୋର ସଂସାର ସାହେର ତରିବାକୁ ବଳାଇଲି ମନୀଷା, ଦୁସ୍ତରୁ ତରାଅ ନାଥ ପୁରାଅ ମନ ବାଞ୍ଛା। ଶିଖି ପୁଚ୍ଛ ମଉଳି ବତିଶ ଗୁଣେ କଳା, ଭର ହରସ ନାଥ ନୃତ୍ୟେ ରଙ୍ଗେଣ ଭୋଳା। ଦିବାରାତ୍ର ନ ଜାଣଇ ଯେବଣ ମହାତମା, ଅନନ୍ତ କାଳ ବଞ୍ଚାଇଲା ସେ ପୁରୁଷ ଉତ୍ତମା। ପୁରୁଷଙ୍କର ସିଦ୍ଧ ତୁ ଦେବଙ୍କର ଆଦି, ଦର୍ଶନେ ଦୁରିତ ହରଇ ପ୍ରସନ୍ନେ କାର୍ଯ୍ୟ ସିଦ୍ଧି। ଶ୍ରୀ ବିଘ୍ନନାଥ ଚରଣେ ମୋର ସେବା, ଏ ଶ୍ରୀ ମହାଭାରତ କହିବି ମତେ ପ୍ରସନ୍ନ ହୋଇବା। ତବ ପଦ୍ମପାଦେ ମୋର ବିନୟ ଭଗତି, ପର୍ଶୁଧର ନାଥ ତୁ ସଦୟ ଗଣପତି। ଆଦି ଅନ୍ତ ମଧ୍ୟ ତୁ ଅଟୁ ସର୍ବଥାନେ, ଗ୍ରନ୍ଥ ଭିଆଇଲୁ ତୁ ଭୂତ ଭବିଷ୍ୟ ବର୍ତ୍ତମାନେ। ଶ୍ରୀୟାମାତ ବଲ୍ଲଭ ଚରଣେ ମୋର ଆସ, ବଦନ୍ତି ଗ୍ରନ୍ଥିକ ଶୂଦ୍ର ମୁନି ସାରୋଳ ଦାସ। ଏହା ସାରୋଳ ଦାସଙ୍କ ଲିଖିତ ମହାଭାରତର ପ୍ରଥମ ଖଣ୍ଡ ଆଦି ପର୍ବରେ ରହିଛି। ଆଶା ଆପଣମାନଙ୍କୁ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାଇବେ ଆଉ ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରିବେ। ରହୁଛି, ନମସ୍କାର।